ଅନ୍ୟର ଏହି ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। କେବେ କେବେ ଆମେ ଅନ୍ୟର ଏହି ଜିନିଷ ବ୍ୟବହାର କରିନେଉ ନିଜ ଅଜାଣତରେ, ଯାହା ଆମ ଜୀବନକୁ ବର୍ବାଦ କରିଦେଇଥାଏ। ବାସ୍ତୁଶାସ୍ତ୍ର କେବଳ ଦିଗ ନିର୍ଦ୍ଦେଶ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରେ ନାହିଁ, ବରଂ ଜୀବନକୁ ପ୍ରଗତି ପଥରେ ନେବା ପାଇଁ ଅନେକ ଟିପ୍ସ ମଧ୍ୟ ଦିଏ। ଉଦାହରଣ ସ୍ୱରୂପ, ବାସ୍ତୁ କେଉଁ ଜିନିଷ ଗୁଡ଼ିକୁ ଅନ୍ୟମାନଙ୍କଠାରୁ ନେଇ ବ୍ୟବହାର କରିବା ଉଚିତ ନୁହେଁ, ସେ ବିଷୟରେ ମଧ୍ୟ କହିଥାଏ। ଅନ୍ୟମାନଙ୍କଠାରୁ ଏହି ଜିନିଷ ଗୁଡ଼ିକୁ ନେଇ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଜୀବନରେ ଅନେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଭୁଲରେ ମଧ୍ୟ କାହାର ବ୍ୟବହୃତ ମୁଦି ପିନ୍ଧିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ଯୋଗୁଁ ଆପଣଙ୍କର ସଞ୍ଚୟ ମଧ୍ୟ ଶେଷ ହୋଇପାରେ। ଏହା ସହିତ ଆପଣ ଯାହାର ମୁଦି ପିନ୍ଧନ୍ତି, ତାଙ୍କ ଶକ୍ତି ମଧ୍ୟ ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ। ଆପଣ କେବେ ବି ଅନ୍ୟ କାହାର ବ୍ୟବହୃତ ରୁମାଲ ବ୍ୟବହାର କରିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏପରି କରିବା କେବଳ ଭୁଲ ନୁହେଁ, ବରଂ ଏହା ଯୋଗୁଁ ଆପଣ ସ୍ୱାସ୍ଥ୍ୟର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବାସ୍ତୁ ଅନୁସାରେ ଅନ୍ୟର କାହାର ରୁମାଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସମ୍ପର୍କରେ ଖରାପ ପ୍ରଭାବ ପଡ଼ିଥାଏ। ବିଶେଷ କରି ଆପଣଙ୍କ ବୈବାହିକ ଏବଂ ପ୍ରେମ ଜୀବନରେ ଏହା ଯୋଗୁଁ ସମ୍ପର୍କ ମଧ୍ୟ ନଷ୍ଟ ହୋଇପାରେ। ଆପଣ କେବେ ବି ଅନ୍ୟ କାହାର ବ୍ୟବହୃତ ଘଣ୍ଟା ପିନ୍ଧିବା ଉଚିତ ନୁହେଁ। ଏହା ଯୋଗୁଁ ଆପଣ ନକାରାତ୍ମକ ଶକ୍ତିର ଶିକାର ହୋଇପାରନ୍ତି। ଏହା ସହିତ ଆପଣଙ୍କୁ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ପୂର୍ବରୁ ହୋଇଥିବା କାମ ମଧ୍ୟ ଏହା ଯୋଗୁଁ ଅଟକି ଯାଇପାରେ। ଭୁଲରେ ମଧ୍ୟ କାହାର କଲମ ବ୍ୟବହାର କରିବା ଉଚିତ ନୁହେଁ। ଏହା କରିବା କେବଳ ଦେବୀ ସରସ୍ୱତୀ ରାଗନ୍ତି ନାହିଁ, ବରଂ ବାସ୍ତୁଶାସ୍ତ୍ରରେ ଏହାକୁ ଭଲ ବୋଲି ବିବେଚନା କରାଯାଏ ନାହିଁ।